ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା important current affairs of April month. So start କରିବା। First question, Kangra tea got GI tag. GI tag ଉପରେ ସେପାରେଟ୍ ଭିଡ଼ିଓ ଦେଇଛି, ଦେଖିଦିଅନ୍ତୁ। କାଙ୍ଗ୍ରା ଟି କାହାର, କୋଉ ଷ୍ଟେଟ୍ର? ହିମାଚଳ ପ୍ରଦେଶର। ଆମର ଜିଆଇ ଟ୍ୟାଗ୍ ଫାଷ୍ଟ କେବେ ମିଳିଥିଲା? 2003ରେ ମିଳିଥିଲା। କାହାକୁ ମିଳିଥିଲା ନା ଡାର୍ଜିଲିଂ ଟି। ଡାର୍ଜିଲିଂ ଟି କୋଉ ଆକ୍ଟ? 1999 ଆକ୍ଟ। ଆମର ଓଡ଼ିଶାର କିଏ ପାଇଥିଲା? କୋଟପାଡ଼, କୋଟପାଡ଼ ହ୍ୟାଣ୍ଡଲୁମ୍। କୋଟପାଡ଼ ହ୍ୟାଣ୍ଡଲୁମ୍ ଏଟା କାହାର? କୋରାପୁଟର, କୋରାପୁଟର। ଓକେ, ଆଚ୍ଛା, ହିମାଚଳ ପ୍ରଦେଶକୁ କ'ଣ କୁହାଯାଏ ନା smoke free, smoke free state, 100% LPG, 100% ତାର ହେଉଛି ଭୋଟିଂ ଷ୍ଟେସନ। ଓକେ, ଏତିକ। ତାପରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇଏ କ'ଣ ଲଞ୍ଚ କରିଛି? ସଞ୍ଜୀବନୀ ପ୍ରୋଜେକ୍ଟ, ସଞ୍ଜୀବନୀ। ଓକେ, ସଞ୍ଜୀବନୀ ପ୍ରୋଜେକ୍ଟ ହଉ, ଦେନ୍ ଆପଣଙ୍କର vehicle tracking system ହଉ ଏବଂ ଡିଏନଏ ଡାଟାବେସ୍, ଏଇଟା important, DNA database for unidentified, UI ଲେଖିଦେଉଛି, ଅନଆଇଡେଣ୍ଟିଫାଇଡ ଡେଡ୍ ବଡିଜ୍। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଯେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡିଜ୍ ମାନଙ୍କ ପାଇଁ ୟୁଆଇ ମାନେ unidentified dead body DNA database ଖୋଲିଛି କିଏ? ହିମାଚଳ ପ୍ରଦେଶ। ଓକେ, ଆଉ ଆର ଗୋଟେ ଝିଅ, ତା ନାଁ କ'ଣ? ଅଞ୍ଜଲି ଶର୍ମା। ହିମାଚଳ ପ୍ରଦେଶର ଅଞ୍ଜଲି ଶର୍ମା ଏବେ କ୍ଲାଇମ୍ବ କରିଥିଲା ମାଉଣ୍ଟ କିଲିମାଞ୍ଜାରୋ। କିଲିମାଞ୍ଜାରୋ କୋଉଠି? ଆଫ୍ରିକାର ସବୁଠୁ ହାଇଏଷ୍ଟ ପିକ୍ କିଲିମାଞ୍ଜାରୋ। ତ ସେଠି ସେ ତାକୁ ଚଢିଥିଲା। Okay, first cloned female calf of Gir breed କିଏ ନା ଗଙ୍ଗେଶ, ମନେ ରଖିଥାନ୍ତୁ। ଚାଇନା କ'ଣ କରିଥିଲା? ଉଲ୍ଫର ଗୋଟେ ବନେଇଥିଲା କ୍ଲୋନ୍ଡ, ତା ନାଁ କ'ଣ? ମାୟା। ତା ନାଁ ହଉଛି ମାୟା। ଏଟା କିଏ କରିଥିଲା? China. Total number of tigers କେତେ ନା 3167। ସବୁଠୁ ଅଧିକ କୋଉଠି ଅଛନ୍ତି ନା ମଧ୍ୟପ୍ରଦେଶ। Most number of tigers, most number of tigers. Okay, ଆଚ୍ଛା, କେତୋଟି ଟାଇଗର ରିଜର୍ଭ ଅଛି? 53ଟି। 53ତମ କିଏ ନା ରାଣୀପୁର। ଓକେ, ଆଉ ଆମ ଓଡ଼ିଶାର 3 ନମ୍ବର କିଏ ହେଇଥାନ୍ତା ନା ଦେବ୍ରିଗଡ଼, ଦେବ୍ରିଗଡ଼। ଓକେ, ଆଉ ଏଟା କୋଉଠି ଅଛି? ସମ୍ବଲପୁରରେ, ସମ୍ବଲପୁର। ଆଉ ସେକେଣ୍ଡ ଦିଟା କିଏ? ଗୋଟେ ହଉଛି ଶିମିଳିପାଳ, ଆଉ ଗୋଟେ ହଉଛି ସାତକୋଶିଆ। ଓକେ, ମନେ ରଖନ୍ତୁ। ଆଉ ଟାଇଗର ଡେ ଆମର କେବେ ପାଳନ କରାଯାଏ? 29 ଜୁଲାଇ। କାହିଁକି ସେଟା ହଉଛି ଇମ୍ପୋର୍ଟାଣ୍ଟ। 2010ରେ 13ଟି କଣ୍ଟ୍ରି, ମାନେ ଟାଇଗର ଥିବା କଣ୍ଟ୍ରି, ସେମାନେ କ'ଣ କଲେ? ଡିସାଇଡ୍ କଲେ ଯେ 2022 ସୁଦ୍ଧା ଟାଇଗରର ପପୁଲେସନକୁ ଦି ଗୁଣା କରିବେ। T multiplied two, important, T multiplied two. ତ ଟି ମଲ୍ଟିପ୍ଲାଏଡ୍ ଟୁ କରିବେ ବୋଲି ସେମାନେ ଡିସିସନ ନେଲେ। ତ ଆମର ଫାଷ୍ଟ ଟି ମଲ୍ଟିପ୍ଲାଏଡ୍ ଟୁ କୋଉ ଟାଇଗର ରିଜର୍ଭ? ସତ୍ୟମଙ୍ଗଲମ ଟାଇଗର ରିଜର୍ଭ। ଆର ବର୍ଷ ପଢେଇଥିଲି ଆପଣଙ୍କୁ ସତ୍ୟ ମଙ୍ଗଲମ ଟାଇଗର ରିଜର୍ଭ କୋଉଠି ଅଛି? ତାମିଲନାଡୁ। ଯିଏକି first tiger reserve T multiply two, ତାର ପପୁଲେସନକୁ ଦି ଗୁଣା କରିଛି। ଓକେ, ସତ୍ୟମଙ୍ଗଲମ tiger reserve T multiply two award ପାଇଥିଲା ତାର ପପୁଲେସନକୁ ଦି ଗୁଣା କରିବାରେ। Vote from home launch. Vote from home କୋଉଠି ହବ? ଅବଭିୟସଲି କର୍ଣ୍ଣାଟକରେ ହବ। କାହିଁକି ନା କର୍ଣ୍ଣାଟକରେ ଇଲେକ୍ସନ ଅଛି 10 ତାରିଖରେ। ତ ଅବଭିୟସଲି ସେ ଲଞ୍ଚ କରିଛି କ'ଣ? Vote from home. Karnataka important. କେତେଟା ଅଛି ସିଟ୍ ତାର? 224ଟା। କୋଶ୍ଚିନ୍ ଦେଇଥିଲି, ବହୁତ ପିଲା ଆନ୍ସର କରିଥିଲେ, ବହୁତ ଖୁସି ଲାଗିଲା କି ପିଲାମାନେ ଆନ୍ସର ଦଉଛନ୍ତି। ତାର ଲୋକସଭା ସିଟ୍ କେତେ? 28। ଲୋକସଭା ସିଟ୍ 28। କର୍ଣ୍ଣାଟକ ଗୋଟେ ଜିନିଷ ହାଇଲାଇଟ୍ ବହୁତ ଥିଲା, କୋଉଟା? ନନ୍ଦିନୀ ମିଲ୍କ। ମନେ ରଖିଥାନ୍ତୁ, ଏ କୋଶ୍ଚିନ୍ ଆସି ବି ପାରେ ଯେ ନନ୍ଦିନୀ ମିଲ୍କ, ନନ୍ଦିନୀ ଭର୍ସେସ ଅମୁଲ ମିଲ୍କ ହେଇଥିଲା। ତ ନନ୍ଦିନୀ ମିଲ୍କ କୋଉଠିକାର? ଏଟା ହଉଛି କର୍ଣ୍ଣାଟକର। ଓକେ, ଆଚ୍ଛା, କର୍ଣ୍ଣାଟକର ବହୁତ ସାରା ଜିନିଷ ଅଛି। କ'ଣ କ'ଣ? ଏବେ ଜିତିଲା ସନ୍ତୋଷ trophy, Santosh trophy. Okay, healthy city award, healthy city award. Then ଆପଣଙ୍କର highest online transaction, online transaction. Okay, ଆଉ କ'ଣ ଥିଲା ତାର? First methanol bus, methanol bus ଚାଲିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି energy week, energy week program, India energy week, ଯୋଉଠି ନରେନ୍ଦ୍ର ମୋଦି କ'ଣ କରିଥିଲେ? E20 fuel. ମନେ ରଖନ୍ତୁ, E20 fuel କୋଉଠି ଇନାଗ୍ରେଟ୍ ହେଇଛି ନା ଏନର୍ଜି ୱିକରେ। ମୋଦି ଦେଖିଥିବେ, ରିସାଇକେଲ୍ଡ ଗୋଟେ ସାର୍ଟ ପିନ୍ଧିକି ଯାଇଥିଲେ, ବହୁତ ଚର୍ଚ୍ଚାରେ ଥିଲା, ନ୍ୟୁଜରେ ଥିଲା, ସେଇଟା ହଉଛି ଏଇଠି। ଓକେ, ଆଉ ଶିବମୋଗା ଏୟାରପୋର୍ଟ ତ ଜାଣିଥିବେ, ଲୋଟସ୍, ଶିବମୋଗା ଏୟାରପୋର୍ଟ ଲୋଟସ୍ ଭଳି ହେଇଛି, ସେଥିପାଇଁ ତାକୁ ସେଇଟା ଟିକେ ବିବାଦରେ ଥିଲା। Okay, 100% EVs in government department କୋଉଠି? ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ କ'ଣ କରିଛି ନା one district one product, one district one product, one district one sport, ମନେ ରଖନ୍ତୁ। କିନ୍ତୁ ଯଦି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ଲେ ଗ୍ରାଉଣ୍ଡ କରିଦେବ, ସେ ହେଉଛି କେରଳ। ପ୍ଲେ ଗ୍ରାଉଣ୍ଡ କରିଦେଲେ ସେ ହେଉଛି କେରଳ। ଓକେ, ଆଚ୍ଛା, ସ୍କୁଲ ଚାଲୋ ଅଭିଯାନ ଇଏ ବି ଲଞ୍ଚ କରିଛି ଏବେ, ସ୍କୁଲ ଚାଲୋ ଅଭିଯାନ, ଏଇଟା ହେଉଛି କାହାର? ଉତ୍ତରପ୍ରଦେଶ। ଆଉ ବାରାଣାସୀ ତ ତାର ବହୁତ ସାରା ଜିନିଷ ଅଛି, SCO tourism city, ropeway system, ropeway system for passenger, then ଆପଣଙ୍କର tent city, tent city. Okay, World TB Summit, ଏଇଟା ମନେ ରଖିଥାନ୍ତୁ, ୱାର୍ଲଡ ଟିବି ସମିଟ୍ ଏଇଟା ଇମ୍ପୋର୍ଟାଣ୍ଟ। କୋଉଠି ହେଇଥିଲା? ବାରାଣାସୀରେ। ଓକେ, ବାରାଣାସୀରେ World TB Summit, clear? Okay, ଆଉ ସବୁଠୁ ପରଚେସିଂ ପାୱାର କାହାର, ମାନେ ଇଭିରେ ସବୁଠୁ ଅଧିକ କିଏ କିଣିଛି? ମହାରାଷ୍ଟ୍ର। ମହାରାଷ୍ଟ୍ର purchase EVs. Okay, ମାନେ ଅଧିକ number, most number of EV କିଏ କିଣିଛି? ମହାରାଷ୍ଟ୍ର। Clear? First water metro project, ଏଟା ବହୁତ ଇମ୍ପୋର୍ଟାଣ୍ଟ। ୱାଟର ମେଟ୍ରୋ ପ୍ରୋଜେକ୍ଟ କୋଉଠି ଖୋଲିଛି? କୋଚିରେ। ଅଣ୍ଡରଗ୍ରାଉଣ୍ଡ ଏବେ ଟନେଲ କୋଉଠି ଚାଲିଲା? କୋଲକାତା। ସେମିତି ୱାଟର ମେଟ୍ରୋ ପ୍ରୋଜେକ୍ଟ କୋଉଠି ଚାଲିଛି? କୋଚି। କୋଚିକୁ କୋଶ୍ଚିନ୍ ଆସିଥିଲା, ଆକୁ କ'ଣ କୁହାଯାଉଛି କୋଚି ପୋର୍ଟକୁ? Queen of Arabian Sea, Queen of Arabian Sea, Kochi, Kerala. Kerala ହଉଛି କ'ଣ? Uniform gold price, then ଆପଣଙ୍କର digital banking system. ଆଉ କ'ଣ କରୁଛି? Digital literacy district, literacy district କିଏ? ପୁଲାମପୁରା, ପୁଲାମପୁରା। ଓକେ, ଡିଜିଟାଲ ପଚାରିଲେ ପୁଲାମପୁରା, ଯଦି ଏଠି ପଚାରିବ କନଷ୍ଟିଚ୍ୟୁସନାଲ, ତାହେଲେ ସେଠି ହେଇଯିବ କ'ଣ? କୋଲାମ। କେମିତି ମନେ ରଖିବେ? କ କ, constitutional Kollam, okay, digital Pulampura. Okay, napkin free ହେଲା କୁମ୍ବାଲାଙ୍ଗି, କୁମ୍ବାଲାଙ୍ଗି ଇଏ ହେଲା napkin free village, napkin free village. Then ଆପଣଙ୍କୁ କହିଥିଲି ଯେ ଲେହ ଏୟାରପୋର୍ଟ ହଉଥିଲା କ'ଣ ସେଟା ଆମର କାର୍ବନ ଫ୍ରି। ସେମିତି carbon free farming, carbon free farming ଯଦି ପଚାରେ, ସିଏ ବି କେରଳ। Okay, carbon free farming. ଏବେ robotics, robotic elephant for rituals, for rituals, ଇଏ ମଧ୍ୟ କେରଳ। ଓକେ, ମନେ ରଖନ୍ତୁ ଏଗୁଡ଼ା ସବୁ। ମାନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଇଏ କ'ଣ ଆକ୍ଚୁଆଲି ଜିନିଷ? First village build in China border, ମାନେ ଚାଇନା କ୍ଲେମ୍ କରୁଥିଲା ସେ ଜାଗା ଗୁଡ଼ା ହଉଛି କୋଉଠି ନା ଏଇଟା ହଉଛି ତା ଜାଗା। ଆମେ ଇଣ୍ଡିଆ କ'ଣ କଲେ? ଅମିତ ଶାହ ଗଲେ, କହିଲେ ଏ ଜାଗା ହଉଛି ଆମ ଇଣ୍ଡିଆର ଆଉ ଇଏ ହଉଛି ଆମର ଫାଷ୍ଟ ଭିଲେଜ। ଓକେ, ତ ସେ ଭିଲେଜ ନାଁ କ'ଣ? ମାନା। ଭିଲେଜ ନାଁ ହଉଛି ମାନା। ତ first village build in China border ବା BRO, BRO first village ତା ନାଁ ହଉଛି ମାନା। ଉତ୍ତରାଖଣ୍ଡ କୋଉଠି ଅଛି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ first NEP, National Education Policy, ମନେ ରଖନ୍ତୁ, ଉତ୍ତରାଖଣ୍ଡ। ଓକେ, ଦେନ୍ ଇଏ ରେଭିନ୍ୟୁ ସିଷ୍ଟମକୁ ଆବୋଲିଶ କରିଛି, ଆବୋଲିଶଡ ରେଭିନ୍ୟୁ ସିଷ୍ଟମ। ଦେନ୍ ଆପଣଙ୍କର first mirror telescope, first mirror telescope, then first pilgrimage corridor, first pilgrimage corridor. Okay, ଏଗୁଡ଼ା ହଉଛି କାହାର? ଉତ୍ତରାଖଣ୍ଡ। ଆଉ 38th national game, national game. Okay, 38, 37 ନୁହଁ, 37 ହଉଛି ଗୋଆରେ। 37 ଗୋଆ, 38 ହଉଛି ଉତ୍ତରାଖଣ୍ଡ। ଦେନ୍ ଉତ୍ତରାଖଣ୍ଡ ବେଷ୍ଟ ତାବଲା ଆୱାର୍ଡ ମଧ୍ୟ ପାଇଥିଲା, ବେଷ୍ଟ ତାବଲା 2000 ମାନେ ଆମର ଜାନୁଆରୀ 26।
First photographic evidence of tigers has been recorded in Suhelwa Sanctuary. Suhelwa Sanctuary କୋଉଠି ଅଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର 53rd tiger reserve କ'ଣ ତା ନା? ରାଣୀପୁର, ରାଣୀପୁର। ଓକେ, ତାହେଲେ କୋଉଠି ଅଛି? ଉତ୍ତରପ୍ରଦେଶରେ। First photography evidence of tigers. Uttar Pradesh discussion already କରିସାରିଛି। One district one product, one district one sport. Okay, then ଆପଣଙ୍କର ସ୍କୁଲ ଚାଲ ଅଭିଯାନ ହଉ, ବାରାଣାସୀର ରୋପୱେ ସିଷ୍ଟମ ହଉ, ସ୍ମାର୍ଟ ୱାଟର ପ୍ରୋଜେକ୍ଟ ହଉ, ସବୁ ବାରାଣାସୀ। Which country banned ChatGPT? Chat GPT କାହାର? ଓପନ ଏଆଇ ର। ଓପନ ଏଆଇ ଏ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମନେ ରଖନ୍ତୁ, ଫାଦର କାହାକୁ କୁହାଯାଏ? Father of artificial intelligence, John McCarthy. John McCarthy, John McCarthy. Okay, କୋଉ କଣ୍ଟ୍ରି ବ୍ୟାନ୍ କରିଛି ଚାଟ୍ ଜିପିଟିକୁ? ଇଟାଲୀ। ଇଟାଲୀ ଆଉ କ'ଣ ବ୍ୟାନ୍ କରିଛି ନା ଇଂଲିଶ ଲାଙ୍ଗୁଏଜକୁ, ଇଂଲିଶ ଲାଙ୍ଗୁଏଜକୁ। ଇଟାଲୀର ପ୍ରାଇମ ମିନିଷ୍ଟର କିଏ? ଜର୍ଜିଆ ମେଲୋନି। ଭାରତକୁ ଆସିଥିଲେ କେବେ ନା ଏଇଟ୍ଥ ରାଇସିନା ଡାଇଲଗରେ, ଏଇଟ୍ଥ ରାଇସିନା ଡାଇଲଗ। ଓକେ, ନ୍ୟୁ ଦିଲ୍ଲୀରେ ହୋଇଥିଲା, ସେଇଠି ଆସିଥିଲେ। ତ କ୍ୱେଶ୍ଚିନ୍ ଏମିତି ବି ଆସିବ, ଏଇଟ୍ଥ ରାଇସିନା ଡାଇଲଗ କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ। Which state of US passed a bill against Hindu phobia? Hindu phobia ମାନେ ଆଣ୍ଟି ହିନ୍ଦୁ ଯୋଉଗୁଡ଼ା ସବୁ କାମ ସବୁ, ସେଟା ହେଲା କ'ଣ ସବୁ ହିନ୍ଦୁ ଫୋବିଆ। ଓକେ, ମାନେ ହିନ୍ଦୁଜିମ୍ ଏଗନେଷ୍ଟରେ କିଛି କାମ କରିବେ, that is known as what? Hindu phobia. ତ ତା ଏଗନେଷ୍ଟ ଗୋଟେ ବିଲ୍ ଆସିଛି। କିଏ ବିଲ୍ ପାସ୍ କରିଛି? ଜର୍ଜିଆ, ମାନେ ୟୁଏସ୍ ର ଗୋଟେ ଷ୍ଟେଟ୍। ୟୁଏସ୍ ରେ କେତେଟା ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍। 50ଟା ଷ୍ଟେଟ୍ ଭିତରୁ ବଡ଼ କିଏ? ଆଲାସ୍କା। ଛୋଟ ହଉଛି କିଏ? Road island. ଆପଣଙ୍କୁ ମୁଁ ଆଗ ବହୁତ ଥର କହିସାରିଲିଣି, ନର୍ଥ ଆମେରିକା ଭିଡ଼ିଓରେ ବି କହିଛି ଯେ ଏଠି କାନାଡା, କାନାଡା ପାଖରେ ଏଠି ଆଲାସ୍କା। ଆଲାସ୍କାକୁ କାହାଠାରୁ କିଣିଥିଲା? ରଷିଆଠାରୁ କିଣିଥିଲା। ଓକେ, ରଷିଆଠାରୁ କିଏ ନା ୟୁଏସଏ କିଣିଥିଲା। ଓକେ, ଆଲାସ୍କାକୁ। 50ଟା ଷ୍ଟେଟ୍, ତ ଗୋଟେ ଷ୍ଟେଟ୍ ହଉଛି ଜର୍ଜିଆ। ସେ ବିଲ୍ ପାସ୍ କଲା କ'ଣ? A bill against Hindu phobia. Okay, defence cooperation agreement first time ପାଇଁ କୋଉ ଦେଶ ସାଙ୍ଗରେ କରିଛି? ରୋମାନିଆ। ରୋମାନିଆ କିଏ? ଇଣ୍ଡିଆ। ଇଣ୍ଡିଆ ଆଉ ରୋମାନିଆ। Tulsi Ghat project of Varanasi inaugurated by Jaishankar କୋଉଠୁ ନା ଉଗାଣ୍ଡା। ଉଗାଣ୍ଡାର କ୍ୟାପିଟାଲ କ'ଣ? କାମ୍ପଲା, କାମ୍ପଲା। ଓକେ, ତ ସେଇଠି କ'ଣ ତୁଳସୀ ଘାଟ project of Varanasi. New isotope of uranium 241, uranium 241 ମିଳିଛି। ତ କିଏ ପାଇଛନ୍ତି? ଜାପାନ ସାଇଣ୍ଟିଷ୍ଟ ପାଇଛନ୍ତି। କେତେଟା protons? 92 protons, 149 neutrons ସେଥିରେ ଅଛି। ଅର୍ଡର ଅଫ ହ୍ୱାଇଟ୍ ଇଗଲ କାହାକୁ ମିଳିଛି ନା ଭୋଲୋଦିମିର ଜେଲେନ୍ସ୍କି। ଇଏ କିଏ ମହାଶୟ? ଇଏ ହେଉଛନ୍ତି Time Magazine Person of the Year, ୟୁକ୍ରେନର president. ତ ପୋଲାଣ୍ଡର ହାଇଏଷ୍ଟ ତାର ଅନର। ପୋଲାଣ୍ଡର କ୍ୟାପିଟାଲ କଣ? ୱାର୍ସୋ। ଓକେ, ତ ତାକୁ ମିଳିଛି Order of the White Eagle Zelensky. ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ କାହାକୁ ମିଳିଲା? ରାଜ ସୁବ୍ରମଣ୍ୟମ। ମାଲକଲମ ଆଦିସେସିଆ ଆୱାର୍ଡ କାହାକୁ ମିଳିଲା? ପ୍ରଭାତ ପଟ୍ଟନାୟକ। ଓକେ, ଇଏ ଜଣେ economist, okay, economist, Malcolm Adiseshiah Award. Goldman Environment Prize, ଏଇଟା ହେଉଛି ଡେଲିମା ସିଲାଲାହି। ଡେଲିମା ସିଲାଲାହିଙ୍କୁ ମିଳିଛି Goldman Environment Prize. Ramon Magsaysay Award Dalai Lama. ଇଏ ହେଉଛନ୍ତି କେତେ ନମ୍ବର ଦଲାଇ ଲାମା ନା 14th, ମାନେ ତିବ୍ବତ ମାନଙ୍କର ଗୁରୁ। ତିବ୍ବତ ମାନଙ୍କର ଗୁରୁକୁ କୁହାଯାଏ ଦଲାଇ ଲାମା। ତ ଇଏ 14th Dalai lama. ତାଙ୍କର ଓରିଜିନାଲ ନାମ କଣ? ତେନଜିନ ଗିୟାସୁ। ତେନଜିନ ଗିୟାସୁ, ମନେ ରଖନ୍ତୁ ଏ ନାଁଟା, ତେନଜିନ ଗିୟାସୁ। କୋଶ୍ଚିନ୍ ଆସିଛି ମଧ୍ୟ ଥର ଓଡ଼ିଶା ଗଭର୍ଣ୍ଣମେଣ୍ଟ। 2023 ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ କୋଉଠି ଖେଳ ହବ ନା ଆମ ଭୁବନେଶ୍ୱରରେ ଖେଳ ହବ। World second strongest tyre brand କିଏ? ଏମଆରଏଫ। ଏମଆରଏଫ ତ ଜାଣିଥିବେ। ତ ସେ second strongest tyre. First woman to receive Bayusena Medal କିଏ? ବାୟୁସେନା, ଏଟା ଇଣ୍ଡିଆନ ଏୟାରଫୋର୍ସର ମହିଳା କିଏ ପାଇଲେ? ଦୀପିକା ମିଶ୍ର, ବାୟୁସେନା ମେଡାଲ। ଫାଷ୍ଟ ଓମ୍ୟାନ ଯିଏକି ଆପଏଣ୍ଟମେଣ୍ଟ ପାଇଥିଲେ ଲଦାଖରେ, ସେ ହେଉଛନ୍ତି ଗୀତା ରାଣା। ଫାଷ୍ଟ ଓମ୍ୟାନ ଯିଏକି ବିଆରଓରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ହେଉଛନ୍ତି ସୁରଭି ଜାକମଲା। ଓକେ, ମନେ ରଖନ୍ତୁ, ବିଆରଓରେ ସୁରଭି ଜାକମଲା, ଲଦାଖରେ ଗୀତା ରାଣା। Locked Shields cyber defence exercise କିଏ କରିଛି? ନାଟୋ। ନାଟୋର ମେମ୍ବର ସଂଖ୍ୟା କେତେ? 31st। 31st କିଏ ଆମର ନା ହେଲା ଫିନଲାଣ୍ଡ, ଫିନଲାଣ୍ଡ। ଓକେ, ନାଟୋ ହେଡକ୍ୱାର୍ଟର ବ୍ରୁସେଲ୍ସ, ଜାଣିଥିବେ ଏଇଟା। ତ Locked Shield cyber defence exercise 23 NATO କରିଛି। କୋଉଠି କରିଛି ନା ଏସ୍ତୋନିଆରେ। ସାଗର କବଚ ବାଇ ଇଣ୍ଡିଆନ କୋଷ୍ଟ ଗାର୍ଡ କୋଉଠି ହେଇଥିଲା ନା ୱେଷ୍ଟ ବେଙ୍ଗଲ। ସାଗର କବଚ ମନେ ରଖନ୍ତୁ, ସାଗର କବଚ କିଏ କରିଛି? ଇଣ୍ଡିଆନ କୋଷ୍ଟ ଗାର୍ଡ କରିଛି। କମ୍ପାନୀ ଗଟ୍ ନବରତ୍ନ, ଏବେ ନୂଆ ନବରତ୍ନ କୋଉ କମ୍ପାନୀ ହେଇଛି ନା ଆରଭିଏନଏଲ। ଆରଭିଏନଏଲ ଦେଖିଥିବେ, ଯେତେ ସବୁ ରେଲ କାମ ପଡୁଛି, ଟ୍ରାକ୍ କାମ, ଏସବୁ ଆଙ୍କ କାମ। କାହାର? ଆରଭିଏନଏଲ ବାଲା ପକାନ୍ତି। ଓକେ, ରେଲ ବିକାଶ ନିଗମ limited. India's first heavy lift logistic drone been launched in ଓଡ଼ିଶାରେ ଲଞ୍ଚ କରାଯାଇଛି। ହେଭି ଲିଫ୍ଟ ମାନେ ବହୁତ ଓଜନ ଜିନିଷ, I think 50 କେଜିର ଓଜନ, 50 କେଜି, 50 କିଲୋମିଟର ପର୍ଯ୍ୟନ୍ତ ସେ ଡ୍ରୋନ୍ ନେଇକି ଯାଇପାରିବ। ସେଟା ଓଡ଼ିଶା ଲଞ୍ଚ କରିଛି। ତ କୋଉ କମ୍ପାନୀ? ବୋନ୍ ଭି ଏରୋ। ଓକେ, ତ କୋଉ କମ୍ପାନୀ? ବୋନ୍ ଭି ଏରୋ। ଏଇଟା ମନେ ରଖିଥାନ୍ତୁ, କୋଉ କମ୍ପାନୀ ତିଆରି କରିଛି ଏକୁ? ବୋନ୍ ଭି aero. Okay, von V aero. Why can't elephant be red, ଆକୁ କିଏ ଲେଖିଛନ୍ତି? ଆକୁ ଲେଖିଛନ୍ତି ବାଣୀ ତ୍ରିପାଠୀ। ଅଟୋବାୟୋଗ୍ରାଫି କ୍ରସ୍ କୋଟ୍, କ୍ରସ୍ କୋଟ୍ କିଏ ଲେଖିଛନ୍ତି ନା ଜୟଦୀପ ମୁଖାର୍ଜୀ। ଓକେ, ତାକୁ ଲେଖିଛନ୍ତି ଆମର କିଏ? ଜୟଦୀପ ମୁଖାର୍ଜୀ। ସୁଦାନ ରେସ୍କ୍ୟୁ, ସୁଦାନ ଘଟଣା ଜାଣିଥିବେ। ଏବେ ଆମର ଅପରେସନ, କୋଉ ଅପରେସନ ବାହାରିଲେ? ଅପରେସନ କାବେରୀ। ଓକେ, ଆମର ଡାଗାଲୋ ଆଉ କିଏ? ବୁରହାନ। ବୁରହାନ ଥିଲା ଆର୍ମି ଚିଫ, ଇଏ ଥିଲା ଆରଏସଏଫ ର ହେଡ। ତ ଦି ଜଣ ଭିତରେ ପାୱାର ପାଇଁ ଯୁଦ୍ଧ ଚାଲିଲା। ତ ସେଠି ଆମର ଲୋକମାନଙ୍କୁ ବଞ୍ଚାଇଗଲା କଣ? ଅପରେସନ କାବେରୀ ତା ନାଁ ଦିଆଗଲା। ଓକେ, ଅପରେସନ ଏବେ ଦୋସ୍ତ କଣ ହେଲା? ସିରିଆ ତର୍କି ଯୋଉ ଆର୍ଥକ୍ୱେକ୍ ହେଇଥିଲା, ସେଠି ବଞ୍ଚାଗଲା। ଅପରେସନ ବହୁତ ବାର ଡିସ୍କସ୍ କରିଛି ଆପଣଙ୍କୁ, ଅପରେସନ ପୋଲୋ, ଅପରେସନ ବିଜୟ। ଓକେ, ଯୋଉଟାକି ଆନ୍ଧ୍ରପ୍ରଦେଶକୁ ମିଶାଗଲା। ଏଟା ବିଜୟ ହେଲା 1961, ଗୋଆ ଲିବରାଲାଇଜେସନ ହେଲା। ଓକେ, 1984 ବ୍ଲୁ ଷ୍ଟାର, ଖଲିସ୍ତାନ ମାନଙ୍କୁ ହଟାଗଲା। 1984 ଅପରେସନ ଗ୍ୟାସ, ଯୋଉ ଆମର କଣ ସିଆଚେନକୁ ଅକ୍ତିଆର ହେଇଥିଲା, ମେଘଦୂତ, ଅପରେସନ ମେଘଦୂତ। ଦେନ୍ ବ୍ଲାକ୍ ଟର୍ନାଡୋ 2008 ମୁମ୍ବାଇ ବ୍ଲାଷ୍ଟ ହେଇଥିଲା, ବ୍ଲାକ୍ ଟର୍ନାଡୋ। ଏବେ ବାଲାକୋଟ ଏୟାର ଷ୍ଟ୍ରାଇକ୍, ଅପରେସନ ବନ୍ଦର। ଓକେ, ବହୁତ ସାରା ଅପରେସନ ଅଛି। ଓଡ଼ିଶା ଫିନଟେକ୍ ଫେଷ୍ଟିଭାଲ କୋଉଠି? ଭୁବନେଶ୍ୱର ହେଇଛି ଓଡ଼ିଶା fintech. Odisha to build table tennis academy କୋଉଠି କରିବ? କଟକ ଆଉ ଭୁବନେଶ୍ୱରରେ ଟେବୁଲ ଟେନିସ୍ ଏକାଡେମୀ କରିବ। ନ୍ୟୁ ମେମ୍ବର ଅଫ ନାଟୋ କିଏ ନା ଫିନଲାଣ୍ଡ, 31 ଜଣ। ତାର ହେଡ୍ କିଏ ଅଛନ୍ତି ଏବେ? ଜେନ୍ସ ଷ୍ଟୋଲଟେନବର୍ଗ, ଜେନ୍ସ ଷ୍ଟୋଲଟେନ। Okay, the most traded currency in the world, ଏଟା କାଲି କହିଥିଲି ଆପଣଙ୍କୁ, ୟୁଆନ୍। କାହିଁକି ବଢିଲା? The most traded currency in the world କିଏ ହେଲା ନା ଚାଇନା। କାହିଁକି ବଢିଲା ନା ଚାଇନାର ଟ୍ରେଡ ହେଲା କାହା ସାଙ୍ଗରେ? ରଷିଆ ସାଙ୍ଗରେ। ରଷିଆକୁ କେହି ତାର ବିଜନେସ ହେଲାନି ନା, ଟ୍ରେଡ ହେଲାନି, ତ ଚାଇନା ସାଙ୍ଗରେ କଲା, ସେଥିପାଇଁ ତାର ବଢିଗଲା କଣ ୟୁଆନର କରେନ୍ସିର ଟ୍ରେଡିଂଟା। ବୁଜି ବ୍ରିଜ ଇନାଗୁରେଟେଡ ବାଇ ଜୟଶଙ୍କର, ଏଇଟା ଇମ୍ପୋର୍ଟାଣ୍ଟ। କିଏ ଇନାଗୁରେଟେଡ କଲେ କୋଉଠି ନା ମୋଜାମ୍ବିକରେ। ମୋଜାମ୍ବିକରେ ସେ ଟ୍ରାଭେଲ କରିଥିଲେ ଇଣ୍ଡିଆନ ମେଡ୍ ଟ୍ରେନ୍। କୋଉଠୁ କୋଉ ଯାଇ ନା ମୋପାଟୁରୁ ମୋଚବା, ମନେ ରଖିଥାନ୍ତୁ। ଓକେ, ମୋପାଟୁରୁ ମୋଚବା, ମୋପାଟୁ ହଉଛି କାହାର? ମୋଜାମ୍ବିକର କ୍ୟାପିଟାଲ। ମୋଚବା ଯାଇ ଯାଇଥିଲେ। ବାଲିକାତନ ଏକ୍ସରସାଇଜ କାହା କାହା ଭିତରେ ହେଇଥିଲା? ୟୁଏସଏ ଆଣ୍ଡ ଫିଲିପାଇନ୍ସ ଭିତରେ। ଓକେ, ମନେ ରଖିଥାନ୍ତୁ, ବାଲିକାତନ ସବୁଠୁ ବଡ ଏକ୍ସରସାଇଜଟା। IIT Madras first campus in outside India କୋଉଠି କରିବ? ତାଞ୍ଜାନିଆ। ତାଞ୍ଜାନିଆରେ ପଢିଥିଲେ କୋଉ ଡିଜିଜ ସ୍ପ୍ରେଡ ହଉଛି? ମାରବର୍ଗ। ମାରବର୍ଗ ଏଇ ଡିଜିଜଟା ସ୍ପ୍ରେଡ ହଉଥିଲା କୋଉଠି? ତାଞ୍ଜାନିଆରେ। ଫାଷ୍ଟ ଆଇଆଇଟି ଆମ ଇଣ୍ଡିଆରେ ଗିଫ୍ଟ ସିଟିରେ କରିବ। ଗିଫ୍ଟ ସିଟିରେ କୋଉ ଆଇଆଇଟି କରିବ? ଅଷ୍ଟ୍ରେଲିଆର ଡାକେନ ୟୁନିଭର୍ସିଟି। ଓକେ, କାହାର? ଅଷ୍ଟ୍ରେଲିଆର। କୋଉଠି କରିବ? ଗିଫ୍ଟ ସିଟିରେ। ଓଫେକ୍ 13 ସ୍ପାଇ ସାଟେଲାଇଟ୍ କିଏ ଲଞ୍ଚ କରିଛି? ଇସ୍ରାଏଲ। ଓଫେକ୍ 13। WTO found which country breaching global trading regulation? India. ଇଣ୍ଡିଆକୁ କହିଛି ଯେ କ'ଣ ବ୍ରିଚ୍ କରୁଛୁ, ଉଲ୍ଲଂଘନ କରୁଛୁ ଗ୍ଲୋବାଲ ଯୋଉ ରେଗୁଲେସନ ଅଛି।
WTO କେବେ ହେଇଥିଲା? 1995ରେ। କୋଉ agreement? Marrakesh Agreement, 1994. Odisha's which place been included in the Tourism Ministry seven liberation destination ଭିତରେ? Puri included. Odisha's first ferry, sorry, world's first ferry to run of liquid hydrogen କୋଉଟା? ନରୱେ। ନରୱେ କ୍ୟାପିଟାଲ ହେଲା ଓସ୍ଲୋ। ଆମର କ'ଣ ଦିଆଯାଏ award? Nobel Peace Prize award, Nobel Peace Prize. ଆଉ ସବୁ ଯାକ ଷ୍ଟକହୋମରେ ଦିଆଯାଏ, ଆଉ ଯୋଉ ପାଞ୍ଚଟା ରହିଲା। Who has been appointed to tackle rats named in program Rat Czar? କିଏ ହେଲା? କ୍ୟାଥଲିନ୍ କୋରାଡି। କହିଥିଲି ର୍ୟାଟ୍ ସିଜାର କ'ଣ ଯେ ନ୍ୟୁୟର୍କରେ ପ୍ରବଳ ମାତ୍ରାରେ ରୋଡେଣ୍ଟସ୍ ବା ର୍ୟାଟ୍ସର ସଂଖ୍ୟା ବୃଦ୍ଧି ପାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ତାକୁ କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ନା କ୍ୟାଥଲିନ୍ କୋରାଡି। Okay. First country to approve a highly effective malaria vaccine from University of Oxford, ସେ ହେଉଛି ଘାନା। ଓକେ, ମ୍ୟାଲେରିଆ ଭ୍ୟାକ୍ସିନ୍ କିଏ ଆପ୍ରୁଭ୍ କଲା? ସେ ହେଉଛି ଘାନା। ଘାନା କ୍ୟାପିଟାଲ ହେଲା ଆକ୍ରା, ଘାନା ଆକ୍ରା। Founding member of International Big Cat Alliance, ସେ ହେଉଛି ନେପାଳ। ନେପାଳର ସବୁବେଳେ ମନେ ରଖନ୍ତୁ ପ୍ରେସିଡେଣ୍ଟ ହେଉଛନ୍ତି ରାମ ଚନ୍ଦ୍ର ପାଉଡେଲ। Okay. President of Bangladesh Mohammad Shahabuddin Chuppu. Which country will have a oil refinery with the help of India? ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ସହାୟତାରେ ଅଏଲ ରିଫାଇନାରୀ ଖୋଲିବ କିଏ? ମଙ୍ଗୋଲିଆ। କେବେ ସୁଦ୍ଧା ନା 2025 ସୁଦ୍ଧା। ଓଡ଼ିଶା ଲିଡରସିପ୍ ଆୱାର୍ଡ କିଏ ପାଇଲା ନା ରୁଧି ସୁନ୍ଦର ମହାନ୍ତି, ରୁଧି ସୁନ୍ଦର ମହାନ୍ତି। ରିଚେଷ୍ଟ ସିଏମ୍ କିଏ ହେଲା ନା ଜଗନମୋହନ ରେଡ୍ଡି। ତାପରେ କିଏ ହେଲା ନା ପେମା ଖଣ୍ଡୁ। ଥାର୍ଡରେ ଆଇଲା କିଏ ଆମର ନା ନବୀନ ପଟ୍ଟନାୟକ। ଓକେ, ସ୍କୁଲ ଚାଲ ଅଭିଯାନ କିଏ କରିଛି ନା ଉତ୍ତରପ୍ରଦେଶ କରିଛି। Young Urologist of the Year award କିଏ ପାଇଲା? ନିତ୍ୟା ଆବ୍ରାହମ। ଏଇଟା ମନେ ରଖନ୍ତୁ, important. Urologist award Nitya Abraham. Asian Men's Hockey Championship, Asian Men's Hockey Championship କିଏ ଜିତିଛି? China. Most criminal country Venezuela. India rank କେତେ? 77। ଓକେ, ଭେନେଜୁଏଲା କ୍ୟାପିଟାଲ ହେଲା କାରାକସ୍। A new malware attack to Indian government, ତାଙ୍କ ଯୋଉ ଆଡମିନିଷ୍ଟ୍ରେସନକୁ, ତା ନାଁ କ'ଣ? Raccoon malware, Raccoon malware. Food Conclave 2023, Food Conclave 2023 କୋଉଠି ହେଇଥିଲା? ଆମର ହାଇଦ୍ରାବାଦରେ। କୋଉଠି? ହାଇଦ୍ରାବାଦରେ। ଫୁଡ ମ୍ୟୁଜିୟମ ପଚାରିଲେ କୋଉଠି ଅଛି ନା ତାଞ୍ଜାଭୋର। ତାଞ୍ଜାଭୋର ଆମର କୋଉଠି? ତାମିଲନାଡୁ। ଓକେ, କିନ୍ତୁ ଫୁଡ କନକ୍ଲେଭ ଯଦି ପଚାରିବ ସେ ଅଛି କୋଉଠି? ହାଇଦ୍ରାବାଦରେ। ଓକେ, ହାଇଦ୍ରାବାଦରେ ଆଉ କ'ଣ ହେଇଥିଲା? T Hub, Gold ATM, okay, Skyroot Aerospace, Skyroot Aerospace, ଏସବୁ କୋଉଠି? ହାଇଦ୍ରାବାଦରେ। ମନେ ରଖନ୍ତୁ ସବୁ। ୱାର୍ଲଡ ଗ୍ରୀନ୍ ସିଟି ଆୱାର୍ଡ ମାନେ ଆୱାର୍ଡ ପାଇଛି ହାଇଦ୍ରାବାଦ, World Green City Award. Odia martyr in Poonch attack. ଏବେ ପୁଞ୍ଚ ଆଟାକରେ ପାଞ୍ଚ ଜଣ ଶହୀଦ ହେଇଥିଲେ, ତ ଓଡ଼ିଆର ଜଣେ ଯବାନ ମରିଥିଲେ, ତାଙ୍କ ନାଁ କ'ଣ? ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ଜୁସ୍ ମିଶନ, ଏଟା ଜୁପିଟରକୁ ଷ୍ଟଡି କରିବା ପାଇଁ ପଠେଇବ। କିଏ ପଠେଇବ ନା ଆମର ESA, European Space Agency. Okay, JUICE mission. Jupiter ହେଉଛି ସବୁଠାରୁ ଅଧିକ ସାଟେଲାଇଟ। ଓକେ, ତା ସବୁଠାରୁ ବଡ଼ ସାଟେଲାଇଟ ନାଁ ହେଉଛି ଗ୍ୟାନିମାଇଡ୍, ତାକୁ ବି ଷ୍ଟଡି କରିବ ଗ୍ୟାନିମାଇଡ୍। Dogri version of Indian Constitution, Dogri ଭାଷାରେ ଇଣ୍ଡିଆନ କନଷ୍ଟିଟ୍ୟୁସନ ଲେଖା ହେଇଛି, ତ କୋଉଠି ଲଞ୍ଚ କରାଯାଇଛି ନା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ୟୁନିଭର୍ସିଟିରେ। ଡୋଗ୍ରୀ କୋଉଠିକାର ଭାଷା? ଜାମ୍ମୁ କାଶ୍ମୀର। ତ ଏମିତି ବି କ୍ୱେଶ୍ଚିନ୍ ଆସିବ ଯେ ଡୋଗ୍ରୀ କାହାର ଭାଷା, କେବେ ଆଡ୍ ହେଇଥିଲା? ଦେଖନ୍ତୁ, ଲାଙ୍ଗୁଏଜ ମନେ ରଖନ୍ତୁ ପୁରା ସବୁବେଳେ, ପୁରା ମୁହଁରେ ରହିବା ଦରକାର। ଆଗରୁ 14ଟା ଲାଙ୍ଗୁଏଜ ଥିଲା, ଫାଷ୍ଟ ସିନ୍ଧି ଆଡ୍ ହେଲା 21st Amendment Act 1967ରେ ସିନ୍ଧି ଆଡ୍ ହେଇଥିଲା। ତାପରେ ହେଲା 71st Amendment Act 1992, ଏଠି ଆଡ୍ ହେଲା କ'ଣ? କୋନକାନୀ, ମଣିପୁରୀ, ନେପାଳୀ। କୋନକାନୀ, ମଣିପୁରୀ, ନେପାଳୀ। କୋନକାନୀ କାହା ଭାଷା? ଗୋଆ, ଗୋଆର ଭାଷା କୋନକାନୀ। 71st। ତାପରେ 92nd Amendment Act 2003, 2003ରେ ଆଡ୍ ହେଇଗଲା କ'ଣ? ବୋଡୋ, ଡୋଗ୍ରୀ, ସାନ୍ତାଳୀ, ମୈଥାଳୀ, ସାନ୍ତାଳୀ, ମଇଦା। ଓକେ, ମନେ ହେଲା? ତାହେଲେ ଡୋଗ୍ରୀ କେବେ ଆଡ୍ ହେଲା ଆପଣଙ୍କର? 2003। World Tree City, World Tree City କିଏ ପାଇଲା? ମୁମ୍ବାଇ। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଫାର୍ଷ୍ଟରେ କିଏ ଅଛି? କର୍ଣ୍ଣାଟକ। ଲାଷ୍ଟରେ କିଏ ଅଛି? ଉତ୍ତରପ୍ରଦେଶ। ଲାଷ୍ଟରେ ଅଛି ଉତ୍ତରପ୍ରଦେଶ। First female to land on moon in Artemis II mission, ସେଟା ଆର୍ଟେମିସ୍ II mission, ସେଟା ହେଲା କ୍ରିଷ୍ଟିନା କୋଚ୍। କ୍ରିଷ୍ଟିନା କୋଚ୍ ହେଉଛି ଫାଷ୍ଟ ଆମର କ'ଣ ମହିଳା, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା first female to land on moon Artemis ମିଶନରେ Christina coach. ମନେ ରଖନ୍ତୁ କ୍ରିଷ୍ଟିନା କୋଚ୍। ନାସା ଚାରି ଜଣ ମେମ୍ବର ପଠେଇବ। 3D printed cryogenic engine by Skyroot Aerospace, ଏବେ କହିଲି ତାର କ'ଣ ହାଇଦ୍ରାବାଦରେ ତାର ହେଡକ୍ୱାର୍ଟର ସ୍କାଇରୁଟ୍ ଏୟାରପୋର୍ଟର। ତ 3D printed cryogenic engine ପଠେଇଛି, ତା ନାଁ କ'ଣ? ଧୱନ 11, Dhawan 11। T20 cricket first female umpire କିଏ ହେଇଥିଲା? ମାନେ T20 ଏଟା men's cricket, T20 men's cricket first female umpire କିଏ? Kim cotton, Kim cotton. ଗଜ ଉତ୍ସବ, ଗଜ ଉତ୍ସବ ଏଟା କୋଉଠି ହେଇଥିଲା? ଏଟା ହେଇଥିଲା ଆପଣଙ୍କର ଆସାମରେ। ଆକୁ ଇନାଗୁରେଟ କିଏ କରିଥିଲା? ଆମର president. India trading highest with କାହା ସାଙ୍ଗରେ ଅଧିକ ଟ୍ରେଡ୍ କରିଛି? ୟୁଏସଏ ସହିତ। ତାଇଫା ସାଟେଲାଇଟ୍ ଏଟା କିଏ ଲଞ୍ଚ କରିଛି? କେନିଆ ଲଞ୍ଚ କରିଛି। ଏଟା କେନିଆ ଲଞ୍ଚ କରିଛି ମାନେ କେନିଆର ସାଟେଲାଇଟ୍, ଆକୁ ସ୍ପେସ୍ ଏକ୍ସ କମ୍ପାନୀ ଲଞ୍ଚ କରିବ। ୱାଟର ବଜେଟ୍, ୱାଟର ବଜେଟ୍ ବହୁତ ଇମ୍ପୋର୍ଟାଣ୍ଟ। ୱାଟର ବଜେଟ୍ କିଏ ଜାରି କରିଛି? କେରଳ। କେରଳ ଅଲରେଡି ବହୁତ ସାରା ଡିସ୍କସ୍ କରିସାରିଲେଣି। Robotic elephants for rituals, okay, then digital banking system, digital banking system, then carbon free farming, okay, then self OTT, self ତାର ଇଣ୍ଟରନେଟ, ଏଟା ସବୁ ତାର। ଓକେ, ମନେ ରଖନ୍ତୁ। Golden uniform golden prize, uniform gold prize. Wisden cricketers from India କାହାକୁ ସିଲେକ୍ଟ କରାଯାଇଛି? ହରମନପ୍ରୀତ କୌର। Okay, blind cricket female team captain, blind cricket World Cup ହବ, ତ ସେଥିରେ ଆମର ଇଣ୍ଡିଆରୁ କିଏ କ୍ୟାପ୍ଟେନ ହେବେ? Sushma Patel. LIGO India observatory setup, LIGO India observatory କ'ଣ ନା ଆମର ଯୋଉ ଗ୍ରାଭିଟେସନାଲ ୱେଭ୍ସ ରହୁଛି ତାକୁ ଷ୍ଟଡି କରିବାକୁ, ଗ୍ରାଭିଟେସନାଲ ୱେଭ୍ସକୁ ଷ୍ଟଡି କରିବା ପାଇଁ ବା ଅବଜର୍ଭ କରିବା ପାଇଁ ଲିଗୋ ଇଣ୍ଡିଆ ସେଟଅପ୍ କରାଯାଇଛି କୋଉଠି ନା ମହାରାଷ୍ଟ୍ର। Okay. Basu Chatterjee and Middle of Road cinema authored by କିଏ ଲେଖିଛନ୍ତି ତାକୁ? Arundhati Bhattacharya. Lifetime achievement award by University of Texas କିଏ ପାଇଲା? ନବୀନ ଜିନ୍ଦଲ। ଚାଟ୍ ଜିପିଟି, ଚାଟ୍ ଜିପିଟିର ଫାଉଣ୍ଡର ମାନେ କୋଉ କମ୍ପାନୀ? Open AI. କିଏ? Open AI. ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫାଦର କହିଲି ଜନ୍ ମ୍ୟାକାର୍ଥି, ମ୍ୟାକାର୍ଥି। ଓକେ, ତ କୋଉ ହାଇକୋର୍ଟ ଚାଟ୍ ଜିପିଟି ମାନେ ସାହାଯ୍ୟରେ ଭର୍ଡିକ୍ଟ ଶୁଣେଇଛି? ସେ ହେଉଛି ଚଣ୍ଡିଗଡ଼ ହାଇକୋର୍ଟ। ଚଣ୍ଡିଗଡ଼ ହାଇକୋର୍ଟ ହଉ ବା ପଞ୍ଜାବ ହରିୟାଣା ହାଇକୋର୍ଟ, ଏମିତି ଦେଇଥିବ, ପଞ୍ଜାବ ହରିୟାଣା high court. Okay, Proba 3 mission, Proba 3 mission ହେଉଛି କାହାର? ଇଏସ୍ଏର, ୟୁରୋପିଆନ ସ୍ପେସ୍ ଏଜେନ୍ସିର। ବଟ୍ ତାକୁ ଲଞ୍ଚ କିଏ କରିବ? ଇସ୍ରୋ ଲଞ୍ଚ କରିବ 2024ରେ। ଅଷ୍ଟ୍ରେଲିଆ ଗ୍ରାଣ୍ଡ ପ୍ରିକ୍ସ 2023 କିଏ ଜିତିଲା? ମ୍ୟାକ୍ସ ଭର୍ଷ୍ଟାପେନ୍। ମ୍ୟାକ୍ସ ଭର୍ଷ୍ଟାପେନ୍ କାହାର ନା ବେଲଜିୟମର, ବେଲଜିୟମର। India in Fashion launch in, India in Fashion କିଏ ଲଞ୍ଚ କରିଛି ନା ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ଲଞ୍ଚ ହେଇଛି। ଓକେ, ଇଣ୍ଡିଆ ଇନ୍ ଫ୍ୟାସନ ଜାଣିଥିବେ, ଚାଲିଛି ତାଙ୍କର ଗୋଟେ ନୀତା ଅମ୍ବାନୀ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଗୋଟେ ଚାଲିଛି। Haifa port taken by Adani Group. ଦେଖନ୍ତୁ, ଆମେ ଜାଣୁଛେ ଖାଲି କ'ଣ ଆଦାନୀ ଗ୍ରୁପ ଆକୁ ନେଇଛି, କିନ୍ତୁ ଆଦାନୀ ଗ୍ରୁପ ସହିତ ଆହୁରି ଗୋଟେ ତାର ସେଇ ଇଏ କାହାର? ଏଟା ହାଇଫା ପୋର୍ଟ କାହାର? ଇସ୍ରାଏଲର।
ଆଉ ଗୋଟେ ତାର ତା ସହିତ ବି ଅଛି, ତା ନାଁ କ'ଣ? ଗ୍ୟାଡଟ୍ ଗ୍ରୁପ। ଓକେ, ତ ଗ୍ୟାଡଟ୍ ଗ୍ରୁପ ଆଉ ଆଦାନୀ ଗ୍ରୁପ ମିଶିକିରି ନେଇଛନ୍ତି କାହାକୁ ନା ହାଇଫା ପୋର୍ଟ। ତାର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ କିଏ ହେଇଛନ୍ତି? ରନ୍ ମାଲକା, ରନ୍ ମାଲକା। ମୁନ୍ ମିଶନ ବ୍ଲାକ୍ ମ୍ୟାନ୍, ଯୋଉ ଚାରି ଜଣ ଯିବେ, ଓକେ, କ୍ରିଷ୍ଟିନା କୋଚ୍ ଯିବ ଆଉ ତିନି ଜଣ ଯିବେ। ସେ ତିନି ଜଣ ଭିତରୁ ଜଣେ ବ୍ଲାକ୍ ମ୍ୟାନ୍ ଅଛି, ତା ନାଁ Victor Glover. Okay, Artemis mission Victor Glover. ଫସଲ ବୀମା ଯୋଜନା ବେଷ୍ଟ ଷ୍ଟେଟ୍ କାହାକୁ ମିଳିଛି? କର୍ଣ୍ଣାଟକକୁ ମିଳିଛି ଫସଲ ବୀମା ଯୋଜନା। ଓକେ, କର୍ଣ୍ଣାଟକ କହିଲି। ଏବେ Healthy City Award, Healthy City Award. Okay, ତାପରେ ସନ୍ତୋଷ ଟ୍ରଫି, ଏଗୁଡ଼ା ସବୁ କୋଉଠି? କର୍ଣ୍ଣାଟକରେ ଲଞ୍ଚ ହେଇଛି। ସାଥୀ ପୋର୍ଟାଲ କିଏ ଲଞ୍ଚ କରିଛି? Ministry of Agriculture. Second Lata Dinanath Mangeshkar Award first କିଏ ପାଇଥିଲେ ଆମର? ଫାର୍ଷ୍ଟ ପାଇଥିଲେ ପିଏମ ମୋଦି, ଏବେ ସେକେଣ୍ଡ ପାଇଲେ ଆଶା ଭୋସଲେ। Logistic Performance Index World Bank ଦେଇଛି। ଇଣ୍ଡିଆ ରାଙ୍କ୍ସ କେତେ ଅଛି? 38th ଅଛି, 38th. Okay, first digital science park, digital science park କୋଉଠି ଅଛି ନା ଆପଣଙ୍କର କେରଳରେ। ମାନେ ଗୋଟେ ସାଇନ୍ସ ପାର୍କ ଖୋଲା ହେଇଛି ଯୋଉଠିକି ସବୁ ଡିଜିଟାଲି ଆପଣଙ୍କ ରୋବୋଟିକ୍ସ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ଏସବୁ ବ୍ୟବହାର ହବ। ତ କୋଉଠି ନା କେରଳରେ। ଅନରାରୀ କେରଳରେ ଦେଖନ୍ତୁ ସବୁ ଡିଜିଟାଲି, ତାର ଡିଜିଟାଲି ଲିଟରେସି ଡିଷ୍ଟ୍ରିକ୍ଟ କିଏ? ପୁଲାମପୁରା, ପୁଲାମପୁରା। ଓକେ, ତ ଡିଜିଟାଲି ଜାଗାରେ ଯଦି କ'ଣ ଆସିବ, ଏବେ କହିଲି ଆପଣଙ୍କୁ, ଗୋଟେ ହଉଛି ଡିଜିଟାଲି, ଗୋଟେ ଫଙ୍କସନାଲି, ଆଉ ଗୋଟେ ହଉଛି ଆପଣ କନଷ୍ଟିଚ୍ୟୁସନାଲି। ଓକେ, ଯଦି କନଷ୍ଟିଚ୍ୟୁସନାଲି ଆସିବ ତାହେଲେ ସେ ହେଇଯିବ କୋଲାମ, କୋଲାମ। ଓକେ, ଡିଜିଟାଲି ଆଉ କନଷ୍ଟିଚ୍ୟୁସନାଲି, କନଷ୍ଟିଚ୍ୟୁସନାଲି କ ଏଠି କୋଲାମ କ। ଓକେ, ଆଉ ଗୋଟେ ରହିଲା ଆପଣଙ୍କର ଫଙ୍କସନାଲି, ଫଙ୍କସନାଲି ହେଲା ମାଣ୍ଡଲା। ଏଟା ହଉଛି କଣ? ମଧ୍ୟପ୍ରଦେଶର ମାଣ୍ଡଲା, ମଧ୍ୟପ୍ରଦେଶ। Okay, functionally literate district. Honorary life membership of Melbourne Cricket Club କିଏ? ଏମ ଏସ୍ ଧୋନି, ଯୁବରାଜ ସିଂ, ଆଉ କିଏ ଦେଇଛି ନା ରାଇନା, ସୁରେଶ ରୈନା। ଦେନ୍ ଏପଟେ ମିଥାଲି ରାଜ ଆଉ ଝୁଲଣ ଗୋସ୍ୱାମୀ, ଝୁଲଣ ଗୋସ୍ୱାମୀ, ପାଞ୍ଚ ଜଣ ଯାଇଛନ୍ତି। ଓକେ, ଆଉ କଣ ହେଲା? ଆଚ୍ଛା, Cool roof policy, cool roof policy କିଏ କରିଛି, ଲଞ୍ଚ କରିଛି? ତେଲେଙ୍ଗାନା। ତେଲେଙ୍ଗାନା ଅଲରେଡି ଆମେ ଡିସ୍କସ୍ କରିସାରିଲେ ହାଇଦ୍ରାବାଦ କଥା। ଟି ହବ୍ ଲଞ୍ଚ କରିଛି, ଗୋଲ୍ଡ ATM ଏଗୁଡ଼ା ସବୁ। Freedom Day of Malta, ମାଲ୍ଟାର freedom day କୋଉଠି ସେଲିବ୍ରେଟ ହେଲା? ଚେନ୍ନାଇରେ। କୋଉଠି ହେଲା ନା ଚେନ୍ନାଇରେ। Okay. First president of US, United ଷ୍ଟେଟର କୋଉ ପ୍ରେସିଡେଣ୍ଟ ଚାର୍ଜ ହେଲେ? First president of US charge with a crime, ସେ ହେଲେ Donald Trump. Donald Trump money laundering case, କାଲି କହିଥିଲି ଆପଣଙ୍କୁ, $130,000। Okay, money laundering case. First Apple store open in India କୋଉଠି ଖୋଲିଛି? ମୁମ୍ବାଇରେ ଖୋଲିଛି। ସେକେଣ୍ଡ କୋଉଠି ଖୋଲିବ? ଦିଲ୍ଲୀରେ। Best city for public transport ସେ ହେଉଛି ମୁମ୍ବାଇ ବେଷ୍ଟ ସିଟି। ଓକେ, ମୁଁ ମନେ ରଖିଥାନ୍ତୁ, ବହୁତ ସାରା ରିପୋର୍ଟ ଅଛି। ନାଗାଲାଣ୍ଡର କୋହିମାରେ ରିପୋର୍ଟ ଆସିଛି କି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ସାଇକେଲ ଅଛି। କାନପୁରରେ ବେଷ୍ଟ ମାନେ public transport safest. How many villages will be included in Vibrant Village program? That is 3000. Solar powered cloth bag ATM been installed. ଏଇଟା ଦେଖନ୍ତୁ, ଏଇଟା କିଛି ବୁଝି ଯାଆନ୍ତୁ, କିଛି ନାହିଁ ଏଥିରେ। ନ ବୁଝିଲେ ଅବାଗିଆ ଲାଗିବ, ଜାଣିପାରିବେନି କ'ଣ ଘଟଣା।
ହାଇଦ୍ରାବାଦରେ କ'ଣ ହେଇଛି ନା ଗୋଟେ ATM install କରାଯାଇଛି, ଯୋଉ ATMରେ ଆପଣ 10 ଟଙ୍କା ପୁରେଇଲେ ସେଥିରେ କ୍ଲଥ୍ ବ୍ୟାଗ୍ ବାହାରିବ। ପ୍ଲାଷ୍ଟିକ ବ୍ୟାଗ୍ ଆଉ ମାନେ ୟୁଜ୍ ହବନି। ପ୍ଲାଷ୍ଟିକ ବ୍ୟାଗକୁ ବ୍ୟାନ୍ କରିବାକୁ ଯାଇକି ସେମାନେ କ'ଣ ବାହାର କରୁଛନ୍ତି? Cloth bag. ତ ସେ ଯୋଉ ATMଟା ଚାଲୁଛି, ସୋଲାର ପାୱାର୍ଡ ATM, ବୁଝିହେଲା? ତାମାନେ ସେମାନେ ସୋଲାର ପାୱାର୍ଡ ATM install କରିଛନ୍ତି, ଯୋଉଥିରେ 10 ଟଙ୍କା ପକେଇଲେ ଗୋଟେ କ'ଣ କ୍ଲଥ୍ ବ୍ୟାଗ୍ ବାହାରିବ, ପ୍ଲାଷ୍ଟିକରୁ ବଞ୍ଚିବା ପାଇଁ। କୋଉଠି ହେଇଛି? ହାଇଦ୍ରାବାଦ। World's first Asian king vulture, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ଆସିବାର ମାନେ ବହୁତ ସମ୍ଭାବନା। Okay, world's first Asian king vulture. ଦେଖନ୍ତୁ, ଆପଣଙ୍କର ଏବେ ମଣିପୁର କେସ୍ ଜାଣିଥିବେ। ଗୋଟେ ହେଉଛି ମେଇତି ଟ୍ରାଇବ୍, ଆଉ ଗୋଟେ ହେଉଛି ଆର୍ଟିକଲ 355। ଇଏ ଦୁଇଟା କୋଶ୍ଚିନ୍ ମଷ୍ଟ କୋଶ୍ଚିନ୍। ଆଗାମୀ ଏକ୍ଜାମରେ, କୌଣସି ବି ଏକ୍ଜାମରେ ଇଏ କୋଶ୍ଚିନ୍ ଆସିବ ହିଁ ଆସିବ। ଓକେ, ଲେଖିକି ଦଉଛି। World's first Asian king vulture conservation and breeding centre କୋଉଠି ଖୋଲିଛି ନା ମହାରାଜଗଞ୍ଜରେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ବି ମନେ ରଖିଲେ ଚଳିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭଲଚର ପ୍ରୋଜେକ୍ଟ ଭଲଚର କେବେ ଲଞ୍ଚ ହେଇଥିଲା? 2006ରେ। କାରଣ ଭଲଚର ଏକ୍ସଟିଙ୍କ୍ଟ ହେଇ ରୂପେ ଘୋଷଣା କରାଗଲା। କାହିଁକି ନା ଭଲଚର ଆଉ ଦେଖାଗଲେନି। ଆମର ଯୋଉ ଗାଈମାନେ କୋଉ ଇଞ୍ଜେକ୍ସନ ନଉଥିଲେ? ଡାଇକ୍ଲୋଫେନାକ, ଡାଇକ୍ଲୋଫେନାକ। ଓକେ, ତ ଏଇଟା ମନେ ରଖନ୍ତୁ ପୁରା, ଡାଇକ୍ଲୋଫେନାକ ନଉଥିଲେ। ତ ଗାଈ ଯେତେବେଳେ ଖାଇକି ମାନେ ଗାଈ ମରିଗଲେ, ତାଙ୍କୁ ଖାଇଲା କିଏ? ଭଲଚର ଖାଇଲା। ତ ଭଲଚର ଖାଇକି ଭଲଚର ମାନେ ବି ମରିଗଲେ। ତ ସେ ଡାଇକ୍ଲୋଫେନାକ ମେଡିସିନ ବା ଇଞ୍ଜେକ୍ସନକୁ ବ୍ୟାନ୍ କରାଗଲା, ଟୋଟାଲ ଗାଈମାନଙ୍କୁ ଦିଆଯିବନି diclofenac. First regional semi high speed train କୋଉଟା? Rapid X, Rapid X. OBC status କାହାକୁ ମିଳିଲା? OBC status ମାନେ ଟ୍ରାନ୍ସଜେଣ୍ଡରକୁ କିଏ ଦେଇଛି ନା ମଧ୍ୟପ୍ରଦେଶ। ଓକେ, ଟ୍ରାନ୍ସଜେଣ୍ଡର ଟି ହବ କୋଉଠି ଖୋଲିଛି ଏବେ? ଆସାମରେ, ଆସାମରେ। Okay, OBC status to transgender community କିଏ ଦେଇଛି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କ'ଣ କହିଥିଲେ ଏବେ? Infantry museum. Okay, ଲେଖୁଛି ତଳେ, ଇନଫାଣ୍ଟ୍ରି ମ୍ୟୁଜିୟମ। ଓକେ, ଦେନ୍ ଇନ୍ଦୋର ତ ଜାଣିଥିବେ, ଇନ୍ଦୋର ହେଉଛି କ୍ଲିନେଷ୍ଟ ସିଟି। ଦେନ୍ ଗ୍ରୀନ୍ ବଣ୍ଡ ଜାରି କରିଛି, ଗ୍ରୀନ୍ ବଣ୍ଡ ଜାରି କରିଛି। ଦେନ୍ ମାଣ୍ଡାଲା କହିଲି ଏବେ ଆପଣଙ୍କୁ ଯେ ଫାଷ୍ଟ କ'ଣ ଏଟା ନା constitutional literate district. Okay, Madhya Pradesh. Online gambling ban କିଏ କଲା? ତାମିଲନାଡୁ। ତାମିଲନାଡୁ ଏବେ ଲଞ୍ଚ କରିଛି କ'ଣ? ଏଇଟା ମନେ ରଖିଥାନ୍ତୁ, ଗ୍ୟାମ୍ବଲିଂ ବ୍ୟାନ୍ କରିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା ତାମିଲନାଡୁ। Climate change mission, climate change mission. Okay, Friends for Library, Friends for Library. Okay, ଏଗୁଡ଼ା ସବୁ ଏଲିଫ୍ୟାଣ୍ଟର ତ ଏଲିଫ୍ୟାଣ୍ଟ ଆଡପ୍ସନ ହଉ, ଏଲିଫ୍ୟାଣ୍ଟ ଡେଥ୍ ଅଡିଟ୍ ହଉ, ଡେଥ୍ ଅଡିଟ୍ ହଉ, ଏଗୁଡ଼ା ସବୁ। ଟାଇମ୍ ମୋଷ୍ଟ ଇନଫ୍ଲୁଏନ୍ସିଆଲ ପର୍ସନ କିଏ? ଶାହରୁଖ ଖାନ ଆଉ SS Rajamouli. Harbinger 2023 କିଏ ଲଞ୍ଚ କରିଛି? ହାର୍ବିଞ୍ଜର, ହାର୍ବିଞ୍ଜର ସବୁବେଳେ ଲଞ୍ଚ କରେ RBI। RBI କ'ଣ ଲଞ୍ଚ କରିଥିଲା ଆପଣଙ୍କର? Digital payment, digital pay for all, digital pay for all. ଇଏ ପ୍ରୋଗ୍ରାମ ମଧ୍ୟ RBI 1935 ସେଟଅପ୍ ହେଇଥିଲା RBI। ଏବେ କିଏ ଅଛନ୍ତି ଗଭର୍ଣ୍ଣର? ଶକ୍ତିକାନ୍ତ ଦାସ, 25th, ଆମ ଓଡ଼ିଶାର 25th Shaktikanta Das. ଇଏ କୋଉ ଆୱାର୍ଡ ପାଇଲେ? ପାଇଲେ ଏବେ ଆମର ସେଣ୍ଟ୍ରାଲ ବ୍ୟାଙ୍କରୁ, ସେଣ୍ଟ୍ରାଲ ବ୍ୟାଙ୍କରୁ ପାଇଲେ କ'ଣ? Best governor, best governor. 7th April World Health Day ଜାଣିଥିବେ ତ, ଥିମ୍ କ'ଣ ଥିଲା? Health for all, health for all. 68th Filmfare Best Actor Rajkumar, actress ହେଲା ଆଲିଆ ଭଟ୍ଟ, ଆଉ ଫିଲ୍ମ ପଚାରିଲେ ଗଙ୍ଗୁବାଇ କାଠିୱାଡ଼ି। ଓକେ, ତ୍ରିଲୋଚନ କାନୁଙ୍ଗୋ ଏବେ ତାଙ୍କର ଡେଥ୍ ହେଇଛି, ତ ସେ କୋଉଠିକାର MP ଥିଲେ ନା MP from Jagatsinghpur. Okay, Hero Super Cup won by, ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ କୋଶ୍ଚିନ୍ ଆସିବାର ସମ୍ଭାବନା 1000%। ଦେଖନ୍ତୁ, ହିରୋ ସୁପର କପ୍ କିଏ ଜିତିଲା? ଓଡ଼ିଶା FC। କୋଉଠି ଫାଇନାଲ ଖେଳ ହଉଥିଲା? କେରଳରେ। ଓକେ, ତ ଓଡ଼ିଶା FC ଜିତିଲା, କାହାକୁ ହରେଇଲା ନା ବେଙ୍ଗାଲୁରୁ, ବେଙ୍ଗାଲୁରୁ FC defeated, got defeated.
ତ ମ୍ୟାନ୍ ଅଫ୍ the match କିଏ ପାଇଲା? ଡେଗୋ ମାରିସିକୋ। ଏଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାନ୍ ଅଫ୍ the ମ୍ୟାଚଟା। Top goal scorer tournament କିଏ ପାଇଲା ନା ୱିଲମାର ଜୋର୍ଡାନ ଗିଲ୍। ଏ ହେଉଛି ଟପ୍ ଗୋଲ ସ୍କୋର କରିଥିଲା। ତାହେଲେ ଗୋଲ କିପର କିଏ ଥିଲା? ଅମିରେନ୍ଦ୍ର ସିଂ, ଅମିରେନ୍ଦ୍ର ସିଂ। ଆଉ ଫେୟାର ପ୍ଲେ ଆୱାର୍ଡ କିଏ ପାଇଲା? Aizawl Football Club. Man of the ମ୍ୟାଚଟା ମନେ ରଖନ୍ତୁ, ଡେଇଗୋ ମାଉରିସିଓ। ହାଇଏଷ୍ଟ ଡିଜିଟାଲ ଟ୍ରାଞ୍ଜାକ୍ସନ କିଏ କରିଛି? ବାଙ୍ଗାଲୋର କରିଛି highest digital transaction. Sachin @50 A book କିଏ ଲେଖିଛି? ବୋରିଆ ମଜୁମଦାର। India is which largest hub of 66 new unicorn? Okay, 66 new unicorn କରିବାରୁ ଇଣ୍ଡିଆ ହେଉଛି କେତେ ନମ୍ବର ଏବେ? Third largest hub of unicorn. First ହେଲା ୟୁଏସଏ, ତାପରେ ଚାଇନା, ତାପରେ ଇଣ୍ଡିଆ, ତାପରେ ଇଣ୍ଡିଆ। ଓକେ, ସନ୍ତୋକବା ହ୍ୟୁମାନିଟେରିଆନ ଆୱାର୍ଡ କିଏ ପାଇଲା? ସୋନମ ୱାଙ୍ଗଚୁକ, ସନ୍ତୋକବା humanitarian award. One Panchayat One Playground କିଏ କରିଛି? କେରଳ କରିଛି। One Panchayat One Playground. One District One Product ଆପଣଙ୍କର ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ସ୍ପୋର୍ଟ ହେଲା ଉତ୍ତରପ୍ରଦେଶ। କେରଳ କଥା ମୁଁ ଆଉ ଯାଉନି, ବହୁତ ସାରା ଜିନିଷ କେରଳରେ ଡିସ୍କସନ୍ କରୁଛି। Highest number of water bodies, water bodies ହେଉଛି ୱେଷ୍ଟବେଙ୍ଗଲ। ୱାଟର ବଡି ମାନେ କ'ଣ? ପଣ୍ଡ ହଉ, ଲେକ୍ ହଉ, ମାନେ ଜଳ ସ୍ତର ଯେତେ ସବୁ ଅଛି, ତ ସବୁଠୁ ଅଧିକ କୋଉଠି? ୱେଷ୍ଟବେଙ୍ଗଲ ଅଛି। ଆମର ଓଡ଼ିଶା ହେଉଛି 4 ନମ୍ବର, ଓଡ଼ିଶା ହେଉଛି 4 ନମ୍ବର। ଗ୍ଲୋବାଲ ଗୋଲ୍ଡ ଆୱାର୍ଡ କିଏ ପାଇଲା? ପାୱାର ଗ୍ରିଡ୍ କର୍ପୋରେସନ ପାଇଲା Global Gold Award. Asia's largest under water hydrocarbon pipeline project କୋଉଠି ଚାଲିଛି? ବ୍ରହ୍ମପୁତ୍ର। ଆଉ ଅଣ୍ଡର ୱାଟର ଟ୍ରେନ୍ କୋଉଠି ଚାଲିଲା ଆମର? ହୁଗୁଳି ବା କୋଲକାତା, କୋଲକାତା ମେଟ୍ରୋ, କୋଲକାତା ମେଟ୍ରୋ। ଆଚ୍ଛା, Asia's largest under water hydrocarbon pipeline project କୋଉଠି? ବ୍ରହ୍ମପୁତ୍ର, ମନେ ରଖନ୍ତୁ। 800 ଏ ବାୟୋପିକ୍ କାହା ଉପରେ ବନିଲା? ମୁଥିଆ ମୁରଲୀଧରନ। କାରଣ ତାଙ୍କର 800 ୱିକେଟ୍ ଥିଲା ଟେଷ୍ଟ ମ୍ୟାଚରେ, ତ ସେଥିପାଇଁ ତାଙ୍କର କ'ଣ ଗୋଟେ ବାୟୋପିକ୍ ବନିଲା, ତା ନାଁ ହେଉଛି ମୁଥିଆ, ମାନେ ତା ନାଁ ହେଉଛି 800। କାହା ଉପରେ? ମୁଥିଆ ମୁରଲୀଧରନଙ୍କ। ହେରିଟେଜ ଫେଷ୍ଟିଭାଲ କୋଉଠି ହେଇଛି? ଗୋଆ। 44 ଆର୍ଟିକଲଟାକୁ ମନେ ରଖନ୍ତୁ। ୟୁନିଫର୍ମ ସିଭିଲ କୋଡ ଗୋଆରେ ଲାଗିଛି। ଗୋଆରେ ଆପଣଙ୍କର ଜିଏସଟି ମ୍ୟୁଜିୟମ ଅଛି, ଜିଏସଟି ମ୍ୟୁଜିୟମ ଅଛି। ଏସିଆନ୍ ରେସଲିଂ ଚାମ୍ପିଅନସିପ୍ କିଏ ଜିତିଲା? ଜାପାନ। କିଏ? Japan. Third 3D printed post office, Bangalore. 3D printed post office ହେଇଛି କୋଉଠି ନା ବାଙ୍ଗାଲୋର। ପ୍ରେସିଡେଣ୍ଟ ଟୁକ୍ ସର୍ଟି, ସର୍ଟି ମାନେ ସର୍ଟ ଟ୍ରିପ୍, ଏବେ କୋଉଠି? Sukhoi 30 MK-1 in Tezpur airport. ଏଟା ହଉଛି ଆସାମରେ, ଆସାମ ଯାଇଥିଲେ ତ ସେଠି। ଫାଷ୍ଟ କ'ଣ ଆମର AIIMS in North East, North Easter first biogas, compressed biogas କୋଉଠି ହେଇଛି ନା ଆସାମରେ ଖୋଲିଛି। President took sortie on Sukhoi 30 MK1 in Tezpur airport, Tezpur airport. North East first AIIMS କୋଉଠି ଖୋଲିଛି? ଆସାମରେ ଖୋଲିଛି। ଫାଷ୍ଟ ମ୍ୟାନଗ୍ରୋଭ ପିଟା ବାର୍ଡ ସେନ୍ସସ୍ କୋଉଠି ହେଇଥିଲା? ଭିତରକନିକା। ଟୋଟାଲ ପିଟା ବାର୍ଡ ସେନ୍ସସ୍ କେତେ ମାନେ କେତେଟା ବାହାରିଲେ? 179ଟି। Okay, this is important figure. Public Administration PM Award for Excellence କାହାକୁ ମିଳିଲା? Health minister, public administration. Cheetahs will be transfer to a new national park ବା ସାଞ୍ଚୁରୀ। ଗୋଟେ ନୂଆ ଜାଗାକୁ ଚିତାକୁ ଟ୍ରାନ୍ସଫର କରାଯିବ। ସେ କୋଉଠି? ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ ସାଞ୍ଚୁରୀ, ସେଇଟା ବି ସେ ମଧ୍ୟପ୍ରଦେଶର। କୋଉଠି ଅଛନ୍ତି? କୁନୋ ନ୍ୟାସନାଲ ପାର୍କରେ ଅଛନ୍ତି। ଦେଖନ୍ତୁ, ଟୋଟାଲ ଚିତା କେତେ ଆମର ଅଛି ବର୍ତ୍ତମାନ? ଫାଷ୍ଟ ଆସିଥିଲେ 8ଟା, କୋଉଠୁ? ନାମିବିଆରୁ। ତାପରେ 12ଟା ଆସିଲେ କୋଉଠୁ? ସାଉଥ ଆଫ୍ରିକାରୁ। ଟୋଟାଲ ହେଇଗଲେ କେତେଟା? 20ଟା। 20ଟାରୁ ଗୋଟାଏ ମରିଗଲା, ତା ନାଁ କଣ? ସାସା। ସାସା ମରିଗଲା, ଆଉ ରହିଲା କେତେ? 19ଟା। 19ଟାରୁ ଗୋଟାଏ ତା ଦେହରୁ ଜନ୍ମ କଲା, ତା ନାଁ ହଉଛି ସିଆୟା। ସେ ଚାରିଟା ଜନ୍ମ କଲା, ତାହେଲେ ଟୋଟାଲ ହେଇଗଲା କେତେ? 23ଟା। Skoch Award in Silver for library promotion activities and primary school କିଏ? ଗଜପତି ଡିଷ୍ଟ୍ରିକ୍ଟ ସ୍କଚ୍ ଆୱାର୍ଡ ପାଇଛି। ଏଟା ଆଜି କିମ୍ବା କାଲିର news. CM Naveen inaugurated the customer experience center of Concentrix in କୋଉଠି ଖୋଲିଛନ୍ତି? ଭୁବନେଶ୍ୱର। How many hospitals will be taken initiative into Ama Hospital? ଆମ ହସ୍ପିଟାଲ ମାନେ 5T, 5T hospital କୁ କେତୋଟି ହସ୍ପିଟାଲ ଆସିବ? 147ଟି। ଆମ ହସ୍ପିଟାଲ 147ଟି ହସ୍ପିଟାଲ ଇନକ୍ଲୁଡ ଏବେ ହବ। Odisha to get first abroad, Odisha to first abroad. ଓଡ଼ିଶାରୁ ଡାଇରେକ୍ଟ ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଡାଇରେକ୍ଟ କୋଉଠି? ଦୁବାଇ ଯିବେ ପ୍ରଥମ ଥର, ଫାଷ୍ଟ ଏବ୍ରୋଡ ଫ୍ଲାଇଟ୍ କୋଉଠୁ? ଦୁବାଇ। କୋଉ ଫ୍ଲାଇଟ୍ରେ ଯିବ? ଇଣ୍ଡିଗୋ। This is important, ଇଣ୍ଡିଗୋରେ। ତାପରେ ଯିବେ ସିଙ୍ଗାପୁର ଆଉ ବ୍ୟାଙ୍କକ୍ ଜୁନ ମାସରେ, ଜୁନ 3। ଇଏ ଯିବେ ମେ 15। For farmers, which scheme has been taken from Odisha government? କୋଉ ସେ ସ୍କିମ୍ ବାହାର କରିଛି? ସୌର ଜଳନିଧି। ଓକେ, ସୌର ଜଳନିଧି। India's first model colony for climate change. Model colony କ'ଣ ନା, ମଡେଲ କଲୋନୀ ହେଉଛି ଯୋଉଠି ମାନେ ଲୋକମାନଙ୍କର କ୍ଷୟକ୍ଷତି ହେଉଛି, ମାନେ ଡିଜାଷ୍ଟରରେ, ନ୍ୟାଚୁରାଲ ଡିଜାଷ୍ଟରରେ, ତ ସେମାନଙ୍କୁ ଧର ଘର ବାଡ଼ି ଯାହାର ଭାଙ୍ଗିଗଲା କି ନଷ୍ଟ ହେଇଗଲା ଜାଗା ବାଡ଼ି, ତ ସେମାନଙ୍କୁ ରିହାବିଲେସନ କରାଯିବ। ସେ ସେଣ୍ଟର ଖୋଲିଛି କୋଉଠି? ସାତ ଭାଇଆ। ତ ସେଠି କେତେ ଟଙ୍କା ଦିଆହେଇଛି, ଆଲୋକେସନ ହେଇଛି? 22 କୋଟି, 22 କୋଟି 50 ଲକ୍ଷ ଟଙ୍କା, 22 କ୍ରୋର 50 ଲାକ୍ସ। କୋଉଠି? ସାତ ଭାଇଆ, କେନ୍ଦ୍ରାପଡ଼ା। ଫାଷ୍ଟ ମଡେଲ କଲୋନୀ ଇଣ୍ଡିଆର ପ୍ରଥମ। Chief Administrator of Shri Jagannath Temple ହେଲେ ରଞ୍ଜନ କୁମାର ଦାସ। How many Adarsh Mahila vending zone? ଆଦର୍ଶ ମହିଳା ଆମର ଯୋଉ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ, ନାରୀ ଶକ୍ତି ମିଶନ, ତ ସେଇ ମହିଳାମାନେ କ'ଣ ଭେଣ୍ଡିଂ ଜୋନ୍ ଖୋଲିବେ କୋଉଠି? ଭୁବନେଶ୍ୱର। କେତୋଟି? 42ଟି। Ease of moving index ଏବେ କହୁଥିଲି ଆପଣଙ୍କୁ, ଯୋଉ ମୁମ୍ବାଇ ଥିଲା ନମ୍ବର 1ରେ। ତ ଏଥିରେ ଦେଖନ୍ତୁ କ'ଣ ସବୁ ଡାଟା ଦେଇଛି। Ease of moving index, third in promising city, promising ସିଟିରେ ଓଡ଼ିଶା 3 number, and highest in seamless mobility, okay, Bhubaneswar highest in seamless mobility, third in promising city. Is Kohima people has a bicycle? Kanpur safest in public transport. ଦମନ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ କେତେ ପରସେଣ୍ଟ ମ୍ୟାଲେରିଆ କମେଇ ଦେଇଛି? 90 ପରସେଣ୍ଟେଜ, 95% ମ୍ୟାଲେରିଆକୁ କମେଇ ଦେଇଛି। ଆଉ ଏଲିମିନେସନ କେବେ କରିବ? 2030 ସୁଦ୍ଧା। ଓକେ, ଟାର୍ଗେଟ ଅଛି ଓଡ଼ିଶା government. Odisha Skill Conclave inaugurated in Kalinga Stadium, Bhubaneswar. Biju Mahabir Jaipur Foot Centre inaugurated in Gurujang, Khordha. ଏଟା ମହାବୀର ଜୟପୁର ଫୁଟ୍ ସେଣ୍ଟର ମାନେ କ'ଣ? ଯୋଉମାନେ ଦିବ୍ୟାଙ୍ଗ ଲୋକମାନଙ୍କୁ ତାଙ୍କୁ artificial parts, artificial body parts, artificial body parts, okay, to be donated. ବୁଝିହେଲା? ମାନେ ଆର୍ଟିଫିସିଆଲ ହାତ ଗୋଡ଼ ଲାଗୁଛି ସବୁ, ତ ସେଇ ଜିନିଷ ଏଥିରେ ଦିଆଯିବ। କୋଉଠୁ? ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର କୋଉଠି ହେଇଛି ନା ଗୁରୁଜଙ୍ଗ, ଖୋର୍ଦ୍ଧା। ବେଷ୍ଟ ବ୍ଲକ ଆମ 2023ରେ କିଏ ପାଇଲା? ହିଞ୍ଜିଳି block. Best police station, Aska police station, Ganjam. Three new fire station will be set up in Tamando, Mancheswar ଆଉ ପାହାଳ। First female crew of airline completed maiden landing at Biju Patnaik International Airport. କୋଉ ଏୟାରଲାଇନ୍ ସମ୍ପୂର୍ଣ୍ଣ ମହିଳା ଥିଲେ ସେଥିରେ ଏବେ ଲ୍ୟାଣ୍ଡ କଲା? ସେ ହେଉଛି India One A, India One A. Global Planet Purpose Award କିଏ ଦେଇଛି? ୟୁଏସ୍ ଦେଇଛି। କ'ଣ ପାଇଁ, କାହାକୁ ଦେଇଛି? ଓଡ଼ିଶାକୁ ଦେଇଛି। କ'ଣ ପାଇଁ ଦେଇଛି? For recognition of its satellite image based validation of paddy crop system, okay, paddy crop system ପାଇଁ କାହାକୁ? ଓଡ଼ିଶାକୁ ଦେଇଛି। କାଳିଆ ଯୋଜନା କେତେ ଟଙ୍କା ଆଲୋକେଟ୍ ହେଇଛି? 877 କୋଟି। ITF, ଏଇଟା ହେଉଛି ଆପଣଙ୍କର ଟେନିସ୍ ଫେଡେରେସନ ଯୋଉଟା କୁହାଯାଉଛି, ଫାଇନାନ୍ସ, ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେନିସ୍, ଏଟା federation, International Finance Tennis Asian Junior Championship under 14 years କୋଉଠି ହେଇଥିଲା? କଳିଙ୍ଗ ଷ୍ଟାଡିୟମରେ। ଓଡ଼ିଶା ପରିବାର ଆଫେୟାର୍ସ। ଓଡ଼ିଶା ପରିବାର ଆଫେୟାର୍ସ ମାନେ ଯୋଉମାନେ ନନ୍ ଓଡ଼ିଆ, ନନ୍ ରେସିଡେଣ୍ଟ ଓଡ଼ିଆ ମାନେ ରହିଲେ, ନନ୍ ରେସିଡେଣ୍ଟ ଓଡ଼ିଆ ମାନେ, ସେଇମାନଙ୍କୁ କନେକ୍ଟ କରିବା ପାଇଁ କୋଉ ପୋର୍ଟାଲ ଖୋଲିଲା, କୋଉ ଆଫେୟାର୍ସ ଖୋଲିଲା? ଓଡ଼ିଶା ପରିବାର ଆଫେୟାର୍ସ। ତ ପଡ଼ିଯିବ ଡାଇରେକ୍ଟ ଯେ ଏନ୍ଆର୍ଓ ପାଇଁ, ନନ୍ ରେସିଡେଣ୍ଟ ଓଡ଼ିଆ ମାନଙ୍କ ପାଇଁ କୋଉ ପୋର୍ଟାଲ ବା କୋଉ ଆଫେୟାର୍ସ ଖୋଲିଛି? ଓଡ଼ିଶା ପରିବାର affairs. Odisha tops in mangrove forest increment କେତେ ମ୍ୟାନଗ୍ରୋଭ ଫରେଷ୍ଟ ଇମ୍ପ୍ଲିମେଣ୍ଟ କରିଛି? 8 square kilometre. Okay, 4 square kilometre କିଏ କରିଛି? ଇଏ କରିଛି ମହାରାଷ୍ଟ୍ର। 8 ସ୍କୋୟାର କିଲୋମିଟର କରିଛି ଓଡ଼ିଶା, ତ ଟପରେ ରହିଲା। କୋଉ ପ୍ରଣାଳୀ? This is important. Fish bone channel. Fish bone channel ମାନେ ଚିଙ୍ଗୁଡ଼ି ଘେରି ଯୋଉ ଅଛି, ଚିଙ୍ଗୁଡ଼ି ଘେରି ତାକୁ ଡିମୋଲିଶ କଲେ, ଡେଷ୍ଟ୍ରୟ କଲେ। ତ ସେଇ ଜାଗାରେ କ'ଣ ହେଲା? ଯେତେବେଳେ ଟାଇଡ୍ ହବ, ଓକେ, ପାଣି ଆସି ଜମିବ, ତ ତାକୁ ରଖିକିରି ଏଠି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ କରିବେ। ତ ସେଇଠି ମ୍ୟାନଗ୍ରୋଭ ବଢିଥିଲା, ତ ସେଇଟା କୁହାଗଲା ଫିସ୍ ବୋନ୍ ଚ୍ୟାନେଲ। ଲକ୍ଷ୍ମୀ ଯୋଜନା, ଓଡ଼ିଆରେ ତାକୁ ଲକ୍ଷ୍ମୀ ବୋଲି ଲେଖା ହଉଛି। ଲକ୍ଷ୍ମୀ ଯୋଜନା କ'ଣ? Bus transportation to remote area. 2024 ସୁଦ୍ଧା ସବୁ ଗାଁକୁ, ସବୁ ଜାଗାକୁ କ'ଣ ହବ ନା ବସ୍ ସୁବିଧା ହେଇଯିବ। ଲକ୍ଷ୍ମୀ ଫୁଲ ଫର୍ମ କ'ଣ ନା Location Accessible Multi Model Initiative. Okay, Location Accessible Multi Model Initiative. Parvatigiri water project କେତେ କୋଟି ଟଙ୍କା ଆଲୋକେଟ୍ ହେଇଛି? 334 କୋଟି ଟଙ୍କା। ଏଟା କୋଉଠି ଅଛି? ବାଙ୍କି, କଟକ। First digital cabinet meeting of Odisha. ଦେଖନ୍ତୁ, ଡିଜିଟାଲ କ୍ୟାବିନେଟ ମିଟିଂ, ନବୀନ ପଟ୍ଟନାୟକ କୋଉଠି ଯାଇଥିଲେ? ଜାପାନ ଯାଇଥିଲେ। ଯେହେତୁ ଜାପାନ ଯାଇଛନ୍ତି, ପୁଣି ମିଟିଂ କେମିତି କରିବେ? ଡିଜିଟାଲି କରିବେ। ତ ଫାଷ୍ଟ ଡିଜିଟାଲ କ୍ୟାବିନେଟ ମିଟିଂ କୋଉଠି ହେଲା? ଜାପାନରେ ଥାଇକି କଲେ। ତ ସେଠି ଡକୁମେଣ୍ଟସ ପୁଣି କେମିତି ସାଇନ୍ କଲେ ନା ଡକୁମେଣ୍ଟ ସାଇନ୍ ଥ୍ରୁ ଓସୱାନ। ଓସୱାନ କ'ଣ ନା ଓଡ଼ିଶା ଷ୍ଟେଟ୍, ମନେ ରଖନ୍ତୁ, Odisha State Wide Area Network. WAN ତ ଜାଣିଥିବେ, ୱାନ୍, ଲ୍ୟାନ୍, ମ୍ୟାନ୍, ଏଗୁଡ଼ା ସବୁ wide area network. Okay, Odisha State Wide Area Network ଆ ଦ୍ୱାରା ଡକୁମେଣ୍ଟ ସବୁ ସାଇନ୍ ହେଇଥିଲା। ବେଷ୍ଟ ଜିଲ୍ଲା ପରିଷଦ ଆୱାର୍ଡ କିଏ ନେଲା? ଗଞ୍ଜାମ। ନମ୍ବର 1 ପଞ୍ଚାୟତ ସମିତି ନେଲା ହିଞ୍ଜିଲିପୁଟ। ଏମଓୟୁ ସାଇନ୍ ହେଇଥିଲା କାହା କାହା ଭିତରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇନଭେଷ୍ଟର ମିଟ୍। ଯୋଉ ନବୀନ ପଟ୍ଟନାୟକ ଜାପାନ କ'ଣ ପାଇଁ ଯାଇଥିଲେ? ଇନଭେଷ୍ଟର ମିଟ୍ କରିବାକୁ, ଇନଭେଷ୍ଟର୍ସ ମିଟ୍। ତ ସେଠି ଜାପାନର କୋଉ କମ୍ପାନୀ ସହିତ ଏମଓୟୁ କଲେ? ଆର୍ସିଲର ମିତ୍ତଲ ନିପନ ଷ୍ଟିଲ୍। ଓକେ, ସେ ଭିଡ଼ିଓ ଯଦି ଦେଖିଥିବେ ଆପଣ, ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଯାଇଥିଲେ ବୁଲିବାକୁ ତାଙ୍କର ସେ ନିପନ ଷ୍ଟିଲ୍। ନିପନ କ'ଣ? ଜାପାନର ପୁରୁଣା ନା। ଓକେ, ଏମିତି ବି ମନେ ରଖିପାରିବେ, ଆଗରୁ ବହୁତ ଥର କହିଛି ଜାପାନର ପୁରୁଣା ନିପନ ବୋଲି। Arcelor Mittal Nippon Steel. Light It Blue campaign. Light It Blue campaign କାହା ପାଇଁ ହେଇଥିଲା? ଅଟିଜିମ୍ ଆୱାରନେସ୍ ଡେ କେବେ? 2 ଏପ୍ରିଲ। ଏଇମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା କ'ଣ? Light It Blue campaign. Marathon ଗୋଟେ ହେଇଥିଲା। Odisha aims to be partner with IIT Bhubaneswar. First tribal university କୋଉଠି ଖୋଲିଯିବ? ମୟୂରଭଞ୍ଜରେ। Third G20 educational meeting held in, educational meeting ମନେ ରଖିଥାନ୍ତୁ, ତୃତୀୟ କୋଉଠି ହେଇଥିଲା? ଭୁବନେଶ୍ୱରରେ। ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ କାର୍ଡ କାହାକୁ ମିଳିଲା ନା ଟ୍ରାନ୍ସଜେଣ୍ଡର ମାନଙ୍କୁ ମିଳିଲା। କିଏ ଦେଲା ନା HCG Panda Cancer Hospital. Okay, ମନେ ରଖନ୍ତୁ। ସୋ ଇଏ ଥିଲା ଏପ୍ରିଲ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay healthy. Thank you.